Hello students, welcome to my channel Easy Learning. Now I will write you an essay about Ganesh Puja. ବୁଝିପାରିଲେ? ଗଣେଶ ପୂଜା ବିଷୟରେ ମୁଁ ତୁମମାନଙ୍କୁ ଗୋଟେ ଏସେ ଲେଖି ଦେଉଛି, ତୁମେମାନେ ସେଇ ଅନୁସାରେ ସେ ଖାତାରେ ବି ଲେଖିବ। ଦେଖ ପିଲାମାନେ, ଏ ଗଣେଶ ପୂଜାକୁ ମୋର ଏଇ ୟୁଟ୍ୟୁବରେ ପଢ଼େଇବାର 1 ଇୟର୍ ହେଲା। ତୁମେମାନେ ଭଲ ରକମ ଜାଣିଛ, ଆର ବର୍ଷ ସେପ୍ଟେମ୍ବର 10 ତାରିଖ ଦିନ ପଡ଼ିଥିଲା ଗଣେଶ ପୂଜା। ଏ ବର୍ଷ ପଡ଼ିଛି, ତମେ ଜାଣିଛ କେତେ କେବେ ପଡ଼ିଛି? ଅଗଷ୍ଟ 31। ତେଣୁକରି ଦେଖ, 1 ଇୟର୍ ମୋର ପାଠ ପଢ଼େଇବା ହେଲାଣି, କିନ୍ତୁ ସେଇ ଅନୁସାରେ ମୋର ସବସ୍କ୍ରାଇବ୍ ନାହିଁ, ଭ୍ୟୁ ନାହିଁ, କିଛି ନାହିଁ। ତେଣୁ ପିଲାମାନେ ଟିକେ ଧ୍ୟାନ ଦେବ, ତା ସହିତ ପ୍ୟାରେଣ୍ଟସ୍ ବି ଟିକେ ଧ୍ୟାନ ଦେବେ। ତାପରେ ଦେଖ, ମୁଁ ଆଜି ଗଣେଶ ଚତୁର୍ଥୀରେ ବା ଗଣେଶ ପୂଜାରେ ଗଣେଶଙ୍କ ବିଷୟରେ ଏସେ ଲେଖୁଛି 10 ଧାଡ଼ି, ତୁମମାନଙ୍କୁ ବି ବୁଝେଇ ନେଉଛି। ତୁମେମାନେ ଦେଖ, ମୁଁ ସେ ଏସେ ଗୋଟି ଗୋଟି ଧାଡ଼ି ଧାଡ଼ିକିରି ପଢ଼ୁଛି, ଆଉ ତା ସହିତ ତୁମେମାନେ ତାକୁ ଖାତାରେ ଲେଖ। ଦେଖ, ଗଣେଶଙ୍କର ଗୋଟିଏ ଚିତ୍ର ବି ପ୍ରଥମେ ଦେଲି। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ସବୁ ବିଘ୍ନର ହରଣ କରନ୍ତି। ଦେଖ ପିଲାମାନେ, ଫାଷ୍ଟ ଲାଇନଟା ଦେଖ। Ganesh Puja is mainly known as Ganesh Chaturthi. Ganesh ପୂଜାଟା ପ୍ରାୟତଃ ମୁଖ୍ୟତଃ ଜଣାଯାଏ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ଦୁଇରେ ଦେଖ, This puja is celebrated at the birthday of Lord Shri Ganesh. ଏହାକୁ ଆମର ଗଣେଶଙ୍କର, ଲର୍ଡ ଶ୍ରୀ ଗଣେଶଙ୍କର ଆମେ କ'ଣ କରୁଛେ? ଜନ୍ମଦିନ ବୋଲି ଆମେ ଏହାକୁ କ'ଣ କରୁଛେ? ପାଳନ କରୁଛେ। 3 ନମ୍ବର ଦେଖ, This puja comes in August or September. କାହିଁକି ଏଇଟା ମୁଁ ଲେଖିଲି? ଆର ବର୍ଷ ମୁଁ ତୁମମାନଙ୍କୁ ପଢ଼େଇଥିଲି ସେପ୍ଟେମ୍ବରରେ, ଏ ବର୍ଷ ପଡ଼ିଲା ଅଗଷ୍ଟରେ। This puja comes in August or September. August ଆଉ ସେପ୍ଟେମ୍ବର ମାସରେ ହିଁ ପଡ଼େ। 4 ପଏଣ୍ଟ ଦେଖ, This puja is celebrated all over India. ସାରା ଭାରତ ସାରା ସମସ୍ତେ ଏଇ ଗଣେଶ ପୂଜାକୁ ପାଳନ କରନ୍ତି। ପାଞ୍ଚରେ ଦେଖ, In Maharashtra this puja is celebrated with great pomp. ମହାରାଷ୍ଟ୍ରରେ ଏଇଟା ବହୁତ ଆଡ଼ମ୍ବର, ଗ୍ରେଟ୍ ପମ୍ପ ମାନେ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାଯାଏ। ସିକ୍ସଟା ଦେଖ, Lord Shri Ganesh is the youngest son of Lord Shiva and Parvati. Shri Ganesh ହେଉଛନ୍ତି ସାନ ପୁଅ କାହାଙ୍କର? ଶିବ ପାର୍ବତୀଙ୍କର ସାନ ପୁଅ। Youngest son of Lord Shiva and Parvati. Shiva ପାର୍ବତୀଙ୍କର ସେ ହେଉଛନ୍ତି ସବୁଠାରୁ ସାନ ପୁଅ। 7 ଦେଖ, ଇନ୍ ହିନ୍ଦୁ ମାଇଥୋଲୋଜି, ମାଇଥୋଲୋଜି ପୁରାଣ ଅନୁସାରେ ଲର୍ଡ ଶ୍ରୀ ଗଣେଶ is ପ୍ରଥମ ପୂଜ୍ୟ। ହଁ, ପ୍ରଥମ ପୂଜ୍ୟ ବୋଲି ପ୍ରଥମେ ତାଙ୍କୁ ପୂଜା କରାଯାଏ and worship first among all gods. ସବୁ ଠାକୁରଙ୍କର ପୂର୍ବରୁ ତାଙ୍କୁ ପ୍ରଥମେ ପୂଜା କରାଯାଏ। 8 ନମ୍ବରଟା ଦେଖ, Lord Shri Ganesh is treated as Vighnaharta or removal of all obstacles. ତାଙ୍କୁ ବିଘ୍ନହର୍ତ୍ତା କୁହାଯାଏ, ଆଉ କ'ଣ କୁହାଯାଏ? ରିମୁଭାଲ ଅଫ୍ ଅଲ୍ ଅବଷ୍ଟାକଲ୍ସ। ଯେତେ ଗୁଡ଼ିଏ ବିପଦ ଆସେ ତାର ସେ କ'ଣ କରନ୍ତି? ଘୁଞ୍ଚେଇ ନିଅନ୍ତି, ସବୁ ବିପଦକୁ ଦୂରେଇ ଦିଅନ୍ତି ବୋଲି ତାକୁ ବିଘ୍ନହର୍ତ୍ତା କୁହାଯାଏ। 9 ହେଉଛି, During Ganesh Puja people bring idols of Lord Ganesh in homes and worship. Ganesh ପୂଜା ସମୟରେ କ'ଣ ହୁଏ କି ଲୋକମାନେ ଘରକୁ ଗଣେଶ ମୂର୍ତ୍ତି ଆଣନ୍ତି ଆଉ ପୂଜା କରନ୍ତି। 10ରେ ଦେଖ, We offer sweets and flowers to Lord Ganesh. ଦେଖ, ଆମେ କ'ଣ କରୁ? ତାଙ୍କୁ ଫୁଲ ଆଉ ପୁଷ୍ପ ଦେଇ ପୂଜା କରୁ। ଦେଖ ପିଲାମାନେ, ତୁମକୁ ଏଇ ଗଣେଶ ପୂଜା ବିଷୟରେ 10 ଲାଇନ୍ସ ଲେଖିଲି। ତୁମେମାନେ ଏଗୁଡ଼ାକ ସବୁ ତୁମ ଖାତାରେ ଲେଖିବ ଏସେଟି। ଆଉ ଏଗୁଡ଼ାକ କ'ଣ କରୁଛି କି ତୁମମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.